10ଟି ମ୍ୟୁଜିକ୍ ଭିଡ଼ିଓ ଗୋଟିଏ ଦିନରେ ମୁଁ ତା ପ୍ରେସମିଟ୍ କରିଛି। କାରଣ ପୁଣି ଜାନୁଆରୀରେ ବୋଧହୁଏ ଆହୁରି ଏମିତି 10ଟି କାର୍ଯ୍ୟ ମୋ ପାଖରେ ଆସି ପହଞ୍ଚି ସାରିଲାଣି। ହୁଏତ ଆପଣମାନେ ଆଜି ଭାବୁଥିବେ ଏଇଟା ଗୋଟିଏ ଖର୍ଚ୍ଚରେ, ସେମିତି ନୁହଁ, ମୋର ଉଦ୍ଦେଶ୍ୟ ସେଇଆ ନଥିଲା। ତ ଗୋଟିଏ ମାସ ଭିତରେ 10ଟି କାର୍ଯ୍ୟ କରିବା ମୋ ପକ୍ଷେ ବହୁତ କଷ୍ଟକର ହେଇଥିଲା। ତ ଆଜି ମଧ୍ୟ ମୋ ସହିତ ସମସ୍ତେ ପୁରା ଟିମ୍ ମୋ ପାଖରେ ଅଛନ୍ତି। ମୋ ଭଏସ୍ରୁ ମଧ୍ୟ ଆପଣମାନେ ଜାଣିପାରୁଥିବେ ଏଇଟା ରିଏଲ୍ କଥା। ଭାବନା ଭିତରେ ବି କେତେବେଳେ ଦୁଃଖ ମିଳିଛି, କେତେବେଳେ ଖୁସି ବି ମିଳିଛି କାର୍ଯ୍ୟକୁ ନେଇକି। କିନ୍ତୁ ତା ଭିତରେ କେତେବେଳେ ଭାବି ପାରିନଥିଲି ଯେ ମୁଁ ପ୍ରେସମିଟ୍ଟିଏ କରିବି ଆଉ ମୋ ମିଡ଼ିଆ ବନ୍ଧୁମାନଙ୍କୁ ଏକାଠି କରିବି। କିନ୍ତୁ ଆଜି ସେ ସୌଭାଗ୍ୟ ପାଇଲି। ଆଜି ଗୋଟେ ନୂଆ ବର୍ଷରେ ତ ଗୋଟେ ବଡ଼ ପ୍ରୟାସ କରିପାରିଲି ଯେ ଏକାଠି ସମସ୍ତଙ୍କୁ କରିପାରିଲି। ତା ସହିତ 10ଟି ମ୍ୟୁଜିକ୍ ଭିଡ଼ିଓ ଗୋଟିଏ ଦିନରେ ମୁଁ ତା ପ୍ରେସମିଟ୍ କରିଛି। କାରଣ ପୁଣି ଜାନୁଆରୀରେ ବୋଧହୁଏ ଆହୁରି ଏମିତି 10ଟି କାର୍ଯ୍ୟ ମୋ ପାଖରେ ଆସି ପହଞ୍ଚି ସାରିଲାଣି। ତ ପ୍ରଥମତଃ ସବୁ ପ୍ରଡ୍ୟୁସରମାନଙ୍କୁ ମୋ ତରଫରୁ ହାତ ଯୋଡ଼ି ହୃଦୟରୁ ମୁଁ କୃତଜ୍ଞତା ଜଣାଇବି ଏଇଥିପାଇଁ କି ସେମାନେ ମୋତେ ପସନ୍ଦ କରୁଛନ୍ତି ଆଉ କାର୍ଯ୍ୟ ମୋ ପିଠି ଉପରେ ନଦି ଦେଉଛନ୍ତି। ତ ମୁଁ ମଧ୍ୟ ତାକୁ ସକ୍ସେସଫୁଲ୍ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ସବୁ ଗୀତ ଗୁଡ଼ିକ ରିଲିଜ୍ ହେଇଯାଇଛି, ବିଭିନ୍ନ ଚ୍ୟାନେଲରେ ରିଲିଜ୍ ହେଇଛି। ଆଉ ଯେଉଁ ଗୀତକୁ ସବୁ ପ୍ରକାର କଣ୍ଠଦାନ କରିଛନ୍ତି, ହ୍ୟୁମାନ ସାଗର ବି ଅଛନ୍ତି, ଅର୍ପିତା ବି ଅଛନ୍ତି, ତା ସହିତ ମଧ୍ୟ ଜଣେ ବଲିଉଡ଼ ସିଙ୍ଗର ଆଲବେର୍ଟ ମଧ୍ୟ ଅଛନ୍ତି, ବିଭିନ୍ନ ପ୍ରକାର ସିଙ୍ଗର ଅଛନ୍ତି, ଶୁଭଲକ୍ଷ୍ମୀ, ଆଶୁତୋଷ ଏମିତି ରହିଛନ୍ତି। ଆଉ ବିଭିନ୍ନ ଚ୍ୟାନେଲ୍ ମାନଙ୍କରେ ମଧ୍ୟ ରିଲିଜ୍ ହେଇଛି। ଏମିତି ସିଦ୍ଧାର୍ଥ ଟିଭିରେ ରିଲିଜ୍ ହେଇଛି, ରଙ୍ଗୋଲିରେ ରିଲିଜ୍ ହେଇଛି, ଶୁଭମ ଏଣ୍ଟରଟେନମେଣ୍ଟରେ।
ଭାଇ, ଗୋଟେ ପ୍ରଶ୍ନ ଆସୁଛି କି ଯୋଉ ଆପଣ କହିଲେ ଘଣ୍ଟା ଗୋଟେ ମାସରେ 10ଟା ମ୍ୟୁଜିକ୍ ଭିଡ଼ିଓ, 3 ଦିନରେ ଗୋଟେ ପଡ଼ିଲା, ଆଉ କହିବା ଭାଇ, ଘରୁ କେତେ ସମୟ ଦେଉଥିଲେ ନା ଖାଲି ସୁଟିଂ ସେଟ୍ରେ ହିରୋ ହିରୋଇନ୍?
ଆଉ ଯେଉଁଟା ସେଇ ଜିନିଷ କହିଲେ, ବାସ୍ କେବଳ ସମୟ ଦେବାକୁ ପଡ଼େ କାର୍ଯ୍ୟକୁ। ଜୀବନରେ ଗୋଟିଏ କଥା ଆମେ କୁହନ୍ତି, କର୍ମ ହିଁ ଭଗବାନ। ଯଦି ମୋ କର୍ମ ଲୋକମାନଙ୍କୁ ଭଲ ପାଇବା ଦେବା, ତ ମୁଁ ଏ କର୍ମକୁ କେତେବେଳେ ମୁଁ ଦୂରେଇ ଦେଇନି। ମୁଁ ସବୁବେଳେ ଚିନ୍ତା କରିଛି। ଆଉ ଏମିତି ବି ଆପଣମାନଙ୍କୁ ଏଇଟା କହୁଥିଲି, ବହୁତ କଷ୍ଟ ଲାଗେ, କାଲି ବି ଆଖିରୁ ଲୁହ ଝରିଛି। ଏଇଟା ଆପଣ ଭାବିବେନି, ମାନେ 6 ଦିନ ହେଲା ନା ମୁଁ ଖାଇପାରୁଛି ନା ମୁଁ ଶୋଇପାରୁଛି। କେବଳ ଆପଣମାନେ ସମସ୍ତେ ଭାବୁଥିବେ ପଇସା ପାଇଁ, ସେମିତି ନାହିଁ। ଆମେ କର୍ମ କଲେ ତ ପଇସା ପାଉ। କିନ୍ତୁ ଯେମିତି ମୁଁ କହିଲି, ମୋ ଆଗରେ ମଧ୍ୟ ମୋର ଭାଇ ଜଣେ ଯିଏ ଏଡ଼ିଟିଂ ସବୁ ପ୍ରୋଜେକ୍ଟକୁ, ମୋର 9ଟା ପ୍ରୋଜେକ୍ଟ ଏଡ଼ିଟିଂ କରିଛନ୍ତି। ରାତି ରାତି କାଲି 4:30ରେ ସେ ଅନିଦ୍ରା ହେଇ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଟୋଟାଲି ଟିମ୍କୁ ମୁଁ ଧନ୍ୟବାଦ ଦେବି। ତେଣୁ ଆଶା କରିବି ଏମିତି ଗୋଟିଏ ମାସରେ ଯେମିତି ମୁଁ 10ଟି ପ୍ରୋଜେକ୍ଟ ରିଲିଜ୍ କରିପାରିଛି, ସବୁ ପ୍ରଡ୍ୟୁସରମାନଙ୍କର ମୋ ପ୍ରତି ଏମିତି ଭଲ ପାଇବା ରହିଥାଉ। ଆଗକୁ ମୁଁ ଆହୁରି କିଛି ଭଲ ଭଲ ପ୍ରୋଜେକ୍ଟ ଦେବା ପାଇଁ ଚେଷ୍ଟା କରିବି। ତା ସହିତ ମଧ୍ୟ ସମସ୍ତଙ୍କର ଯେଉଁ ଆଶା ଥିଲା ସିନେମା କେବେ ଆସିବ, 2025ରେ ମୁଁ ପ୍ରୟାସ କରୁଛି ଆପଣମାନଙ୍କ ପାଖକୁ କୌଣସି ଏକ
ଭାଇ, କ'ଣ କହିବେ, କେତେ ଖୁସି ଲାଗିବ ଆପଣଙ୍କୁ ଏବଂ କେତେ ଆନନ୍ଦ ଉତ୍ସାହର ଉଦ୍ବେଳିତ ମୁହୂର୍ତ୍ତ?
ନାଇଁ, ନିହାତି ମୁଁ ଏଇଥିପାଇଁ ଖୁସି ଅଛି, ମୋ ଗୀତ ଗୁଡ଼ିକୁ ରିଲିଜ୍ କରିବାରେ ଆଜି ଯେତିକି ଖୁସି ନାହିଁ, ମୋ ମିଡ଼ିଆ ବନ୍ଧୁମାନଙ୍କୁ ମୋ ପାଖରେ ପାଇ ମୁଁ ଅଧିକ ଖୁସି ଅଛି। ଏଇଟା ରିଏଲି, କାରଣ ମୁଁ ମାସ ସାରା କାର୍ଯ୍ୟ କରେ, ଏମାନଙ୍କୁ ଟିକେ କେତେବେଳେ ଦେଖିପାରେ ନହେଲେ ଯେଉଁଠି ବି ଦେଖେ ସେତିକି ଭଲ ପାଇବା ଥାଏ। ଆଜି ହଁ, ନିହାତି ଭାବରେ ମୁଁ କହିବି, 2024 ଯେମିତି ଥିଲା, 2025ରେ ଯଦି ମୁଁ ପ୍ରଥମ ଦିନରେ 10ଟି ଗୀତ ମୁଁ ପ୍ରେସମିଟ୍ କରିପାରିଛି, ବୋଧହୁଏ 2025 24 ଠାରୁ ଆହୁରି ଅଧିକ ହେବ। ଆଉ ଆପଣମାନଙ୍କୁ କଥା ଦେଉଛି, ଯେଉଁଟା ପୂର୍ବ ବର୍ଷର ମୋ ରେକର୍ଡ଼ ଥିଲା ଯେ ଏ ବର୍ଷରେ ମୁଁ 12ଟି ଜଗନ୍ନାଥ ଭଜନ ଦେବି, ମୁଁ ଆପଣମାନଙ୍କୁ ୱାଦା କରୁଛି ସେଇ ଜଗାକୁ କେବେ ଭୁଲିବି ନାହିଁ। ଇଏ 25ରେ ଜାଣିନି ପୁଣି କେଉଁ ପ୍ରଡ୍ୟୁସର ମୋ ପାଖକୁ ଆସିବେ, ନିଜର ଝାଳ ବୁହା ଧନରେ ପୁଣି 25ଟା ଭଜନ ମୁଁ ଦେବା ପାଇଁ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି ନିହାତି ଭାବରେ।
ଭାଇ, ଜୟଦେବ ବାଟିକାରେ ଆପଣ ସୁଟିଂ କରୁଥିଲେ, ବାଟ ବନ୍ଦ କରିଦେଇଥିଲେ ବୋଲି ସେଠି ଗୋଟେ ହଙ୍ଗାମା ଦେଖିବାକୁ ମିଳିଥିଲା, କ'ଣ ଥିଲା?
କ'ଣ ଥିଲା ସେ କାମଟା?
ନାଇଁ, ଯେଉଁଟା ଆପଣ କହିଲେ ସେଇଟା ସୁଟିଂ ସମୟରେ ସମସ୍ତେ କାର୍ଯ୍ୟ ଉପରେ ଥାଆନ୍ତି, ତେଣୁ କେମିତି କାର୍ଯ୍ୟ ସରିବ, ସେଦିନ ମଧ୍ୟ ଆମେ କାର୍ଯ୍ୟ ସାରିଥିଲୁ। ଆଉ ଆପଣମାନେ ସେଦିନର ଅନ୍ତର କଥା ବୁଝିନାହାନ୍ତି, ସେଦିନ ପିଲାମାନେ ଖାଇନଥିଲେ। ଗଡ଼୍ ସେଇଟା କହୁଛି, ଭଗବାନଙ୍କ ଗୀତ କରିଛି, ମିଛ କହିବିନି। ସରିବା ପରେ 6ଟାରେ ସବୁ ପିଲାମାନେ ଖାଇଲେ। ତେଣୁ ଏତିକି କହିବି ଦର୍ଶକମାନଙ୍କୁ, ଏମିତି ଭଲ ପାଇବା ରଖିଥାନ୍ତୁ, ଆଗକୁ ଭଲ ଭଲ କାର୍ଯ୍ୟ ଦେବା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି।
ଭଜନକୁ ନେଇକି ଗୋଟେ ଭଜନ କରିଛନ୍ତି।
ହଁ।
ଯଦି କୌଣସି ହିରୋକୁ ନେଇକି ଭଜନ କରିବା ସୁଯୋଗ ମିଳେ କି ଆଲବମ୍ କରିବା ସୁଯୋଗ ମିଳେ?
କରି ତ ସାରିଲିଣି। ପ୍ରଦ୍ୟୁଷ ମଧ୍ୟ ମୋର କରିଛନ୍ତି, ପ୍ରଦ୍ୟୁଷ ମ୍ୟୁଜିକ୍ ବିଭାଗରେ ପ୍ରଦ୍ୟୁଷ ମଧ୍ୟ କରିଛନ୍ତି। ତା ସହିତ ମଧ୍ୟ ଆଗକୁ ହଁ, ଓଡ଼ିଆ ହିରୋ ନିହାତି କରିପାରିବା କିଛି।
ମୁଁ ଓଡ଼ିଆ ହିରୋଙ୍କ କଥା।
ହଁ, ଦେଖନ୍ତୁ, ଯଦି ସେମାନଙ୍କର ମନ ଥିବ, କେବେ ବି କେବେ ଭାବିବେ ଯେ କି ଯଦି ବାବୁ ବାବୁ ବୋଲି ଜଣେ ଛୋଟିଆ ଡାଇରେକ୍ଟରଟିଏ ଅଛନ୍ତି, ଯିଏ ଭଜନକୁ ଏତେ ଭଲ ପାଇବା ଦେଉଛନ୍ତି ଆଉ ସମସ୍ତଙ୍କୁ ନେଇକି ଭଜନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କ ହୃଦୟରେ ଯଦି ମୋ ପ୍ରତି ଭଲ ପାଇବା ରହିବ, ନିହାତି କରିବି।
ଅପରଚୁନିଟି ମିଳେ?
ନିହାତି କରିବି, ମୁଁ ତ କହିଛି ଖୁସି ହେବି।
ଭାଇ, ଆପଣ କହୁଥିଲେ ଯେ ମିଡ଼ିଆ ମାନଙ୍କୁ ଦେଖିକି ଗୀତ କଲେ, ତାପରେ ମିଡ଼ିଆ ମାନଙ୍କୁ ଦେଖିକି ଖୁସି ହେଲେ। ଏ ଯେଉଁ ନୂଆ ବର୍ଷ ଅଛି, ମିଡ଼ିଆ ପାଇଁ ଗ୍ରୀନ୍ ଚିଲ୍ ବ୍ୟବସ୍ଥା ନା ଆଉ କୋଉଠି ବ୍ୟବସ୍ଥା?
ଆଚ୍ଛା।